ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବିଜେଡି ଏବଂ ବିଜେପି ମଧ୍ୟରେ ଏବେ ବେକାରୀ ସମସ୍ୟାକୁ ନେଇ ଚାଲିଛି ଲଢ଼େଇ। ଆଜିଠୁ ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିକ୍ଷୋଭ କରିବ ବିଜେଡି। ଗତ 4.5 ବର୍ଷରେ ରାଜ୍ୟର କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ଦଳ। ଓଡ଼ିଶାରେ ଥିବା ନାଲକୋ, ଆଇଓସିଏଲ୍ ଭଳି 20ରୁ ଅଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂସ୍ଥାରେ ଗତ 4.5 ବର୍ଷ ଭିତରେ କେତେ ଜଣ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ସେପଟେ ଜବାବରେ ବିଜେପି କହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜରିଆରେ କେତେ ଜଣଙ୍କୁ ନିଯୁକ୍ତି ମିଳିଛି ତାର ହିସାବ ଦିଅନ୍ତୁ ରାଜ୍ୟ ସରକାର। ବିଜେଡିକୁ କାଉଣ୍ଟର କରିବା ପାଇଁ ନିଯୁକ୍ତି ପ୍ରସଙ୍ଗରେ ଆଜି ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇବ ବିଜେପି। ସେପଟେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ଦକ୍ଷତା ବିକାଶ ପାଇଁ ମଧ୍ୟ 9 ଲକ୍ଷ ଯୁବକ ଯୁବତୀ ଓଡ଼ିଶାର ଦକ୍ଷତା ବିକାଶର ଲାଭ ପାଇଛନ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା। ଏହା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଆମେ ବିଗତ 2 ବର୍ଷ ହେଲା ଆମକୁ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ରାଜ୍ୟ, ନମ୍ବର 1 ଷ୍ଟେଟ୍ ଭାବରେ ଦକ୍ଷତା ବିକାଶରେ ମଧ୍ୟ ପୁରସ୍କୃତ କରାଯାଉଛି। ଏସବୁ ପରେ ଯଦି ଭାରତୀୟ ଜନତା ପାର୍ଟି କହିବ କି ନାଇଁ, ଓଡ଼ିଶାରେ କୌଣସି ବିଷୟ ହେଉନାହିଁ, ତାହେଲେ ସେମାନେ ପ୍ରଥମେ ତାଙ୍କ କେନ୍ଦ୍ର ସରକାରକୁ ପଚାରିବା ଦରକାର କି ଯେଉଁ ଯେଉଁ ତଥ୍ୟ ଆଧାରରେ କେନ୍ଦ୍ର ସରକାର ଦୁଇ ଦୁଇ ବର୍ଷ ଆମକୁ 1 ନମ୍ବର ରାଜ୍ୟ ଭାବରେ ପୁରସ୍କୃତ କରିଆସୁଛନ୍ତି ଭାରତବର୍ଷରେ, ତାହେଲେ ସେ ତଥ୍ୟ ଗୁଡ଼ିକ କ'ଣ?
ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ବିଜେପି।
କମ୍ପାନୀ ଆସିକିରି ତାଙ୍କର କାର୍ଯ୍ୟାଳୟ ଖୋଲିବେ, ତାଙ୍କର ଫ୍ୟାକ୍ଟ୍ରି ଲଗେଇବେ, ଓଡ଼ିଶା ସରକାରଙ୍କ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହେବ। ସେ ଏଗ୍ରିମେଣ୍ଟ ଆଧାରରେ ସ୍ଥାନୀୟ ଲୋକମାନଙ୍କୁ ସେ ନିଯୁକ୍ତି ଦେବା କଥା ଏବଂ ତାର ଅଥରିଟି ହେଉଛନ୍ତି ପ୍ରତ୍ୟେକ ଜାଗାରେ ସେଠିକାର RDC ଏବଂ କଲେକ୍ଟର। ତେଣୁ ହିସାବ ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଖୋଲିଛି ତା ଦେହରେ କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି ତାର ହିସାବ ଓଡ଼ିଶା ସରକାର ଦେବେ। ତେଣୁ ସେ ତାର ଆଗେ ହିସାବଟା ଦିଅନ୍ତୁ, ତାପରେ ଏ କଥା ପଚାରିବେ।
ନିଜର ଦୋଷ ଏବଂ ଅପାରଗତାକୁ ଲୁଚେଇବା ପାଇଁ ବିଜୁ ଜନତା ଦଳ, ଯେଉଁମାନେ କ୍ଷମତାସୀନ ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି ଏସବୁ କାରବାର କରୁଛନ୍ତି। ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କର ଦୋଷ ଲୁଚେଇବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି।